ନମସ୍କାର ଦର୍ଶକ ବନ୍ଧୁ, ଆଜିର ପାଣିପାଗ ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କେମିତି ରହିବ ଆଗାମୀ 24 ଘଣ୍ଟା ରାଜ୍ୟର ପାଣିପାଗ, ଦେଶର ପାଣିପାଗ, କେଉଁ ରାଜ୍ୟରେ ହେବ ବର୍ଷା ଏବଂ କେଉଁ ରାଜ୍ୟରେ ହେବ ପ୍ରବଳ ଗରମ, ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା। ସର୍ବପ୍ରଥମେ ଜାଣିବା ସାଟେଲାଇଟ୍ ଇମେଜରେ କ'ଣ ରହିଛି ପାଣିପାଗର ପ୍ରଣାଳୀ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ବର୍ତ୍ତମାନ ସମୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ମାତ୍ରାରେ ଖରା, ତା ସହିତ ଗରମ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଜାମ୍ମୁ କାଶ୍ମୀର ଉପରିଭାଗରେ ଗୋଟିଏ ଦୁର୍ବଳ ପଶ୍ଚିମା ଝଡ଼ ସକ୍ରିୟ ରହିଛି। ତା ସହିତ ଦର୍ଶକ ବନ୍ଧୁ, ପାକିସ୍ତାନ ପଟୁ ପୁଣି ଏକ ପଶ୍ଚିମା ଝଡ଼ ଗୋଟିଏ ପରେ ଗୋଟିଏ ଆସୁଛି, କିନ୍ତୁ ପ୍ରଭାବଶୀଳ ପଶ୍ଚିମା ଝଡ଼ ନ ହୋଇଥିବାରୁ ଦେଶର ବିଭିନ୍ନ ଅଞ୍ଚଳରେ ପାଗ ଶୁଖିଲା ରହିଛି। ତେବେ ଦର୍ଶକ ବନ୍ଧୁ, ଗତ 24 ଘଣ୍ଟା ମଧ୍ୟରେ 6 ସହର ତାପମାତ୍ରା 41 ଡିଗ୍ରୀ ପାର କଲା। ଆପଣ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ତାପମାତ୍ରାର ଚିତ୍ର ରହିଛି, ଆପଣ ପଢ଼ି ବି ପାରିବେ। ଆଉ ବୌଦ୍ଧରେ ଦର୍ଶକ ବନ୍ଧୁ ରହିଛି 41.8, ସେପରି ମାଲକାନଗିରିରେ ରହିଛି ଆପଣଙ୍କର 41.6, ସେହିପରି ଟିଟିଲାଗଡ଼, ବଲାଙ୍ଗୀର, ଅନୁଗୁଳ, ଭବାନୀପାଟଣା ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ତାପମାତ୍ରା ଆପଣଙ୍କର 41 ଡିଗ୍ରୀ ପାର କରିଛି। ସେହିପରି ଦର୍ଶକ ବନ୍ଧୁ, ଭବାନୀପାଟଣା, ତା ସହିତ ଆପଣଙ୍କର ଦେଖନ୍ତୁ ଝାରସୁଗୁଡ଼ା, ନୟାଗଡ଼, ସମ୍ବଲପୁର, ତାଳଚେର ଏହିସବୁ ସହର ତାପମାତ୍ରା ଆପଣଙ୍କର 40 ଡିଗ୍ରୀ ମଧ୍ୟ ଛୁଇଁବାର ଦେଖିବାକୁ ମିଳିଛି। ତେବେ 6 ତାରିଖ ଯାଏଁ ଦର୍ଶକ ବନ୍ଧୁ, ରାଜ୍ୟର ଉଷ୍ମ ଆର୍ଦ୍ର ପାଣିପାଗ, ଗ୍ରୀଷ୍ମ ପ୍ରବାହ ତଥା ଉଷ୍ମ ରାତ୍ରି ପରିସ୍ଥିତି ସମ୍ଭାବନା ଥିବାରୁ ୟେଲୋ ଚେତାବନୀ କରାଯାଇଛି ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ। ତେବେ ଆଗାମୀ 2 ଦିନ ମଧ୍ୟରେ ରାଜ୍ୟର କିଛି କିଛି ସ୍ଥାନରେ 2ରୁ 3 ଡିଗ୍ରୀ ଯାଏଁ ଦିନର ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ତାପମାତ୍ରା ବଢ଼ୁଛି, ତା ସହିତ ଗରମ ଗୁଳୁଗୁଳି ମଧ୍ୟ ବଢ଼ୁଛି। ତେବେ ସମସ୍ତ ଭିଡ଼ିଓରେ ମୁଁ ଆପଣଙ୍କୁ ଯେମିତି କହିଥିଲି, ଆପଣ ଯେତେବେଳେ ପଦାକୁ ଯାଉଛନ୍ତି ଗାମୁଛାଟିଏ ନିଅନ୍ତୁ। ତା ସହିତ ଦର୍ଶକ ବନ୍ଧୁ, ଆପଣ ଯଥେଷ୍ଟ ପରିମାଣରେ ପାଣି ପିଅନ୍ତୁ, ପଇଡ଼ ପାଣି ପିଅନ୍ତୁ, ଲେମ୍ବୁ ସରବତ ପାଣି ବି ମଧ୍ୟ ପିଅନ୍ତୁ, କାରଣ ଆପଣଙ୍କ ଦେହରେ ଜଳୀୟ ବାଷ୍ପ ରହିଲେ ଆପଣଙ୍କ କିଛି କାମ କରିବା ସହଜ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ବାୟୁର ଚଳନ କ'ଣ ରହିଛି ପାଣିପାଗର ପୂର୍ବାନୁମାନକୁ ନେଇକି ଆପଣଙ୍କୁ କହିବାକୁ ଚାହିଁବି। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବଙ୍ଗୋପସାଗର ଏବଂ ଆରବ ସାଗରରେ କୌଣସି ସିଷ୍ଟମ ନାହିଁ, କିନ୍ତୁ ଗୋଟିଏ ଗୋଟିଏ ଗୁରୁଚାପ ବଳୟ ସୃଷ୍ଟି ହୋଇଛି। ବଙ୍ଗୋପସାଗରର ଆଣ୍ଡାମାନ ସାଗର, ବଙ୍ଗୋପସାଗରର ମଧ୍ୟଭାଗରେ ଯେଉଁ ରହିଛି ଆଣ୍ଡାମାନ ସାଗର, ସେଇଠାରେ ଗୋଟିଏ ଆପଣଙ୍କର ଗୁରୁଚାପ ବଳୟ ସୃଷ୍ଟି ହୋଇଛି, ଯାହା ସ୍ଥିର ରହିଛି। ଗତ 48 ଘଣ୍ଟା ମଧ୍ୟରେ ଏହା ସ୍ଥିର ରହିଛି। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର ଦେଖିପାରୁଥିବେ ଆପଣଙ୍କର ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁ ଆସୁଛି, ତା ସହିତ ପୂର୍ବାଳୁ ବାୟୁ ମଧ୍ୟ ଯାଉଛି, ଯାହା ପାଇଁକି ଦେଶର ବିଭିନ୍ନ ଅଞ୍ଚଳ ଏବଂ ବିଶେଷ କରି ରାଜ୍ୟରେ ତାପମାତ୍ରା ବଢ଼ୁଛି ଏବଂ ପ୍ରବଳ ମାତ୍ରାରେ ଖରା ମଧ୍ୟ ଦିନର ତାପମାତ୍ରା ବଢ଼ିବା ସହିତ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି ପ୍ରବଳ ଗୁଳୁଗୁଳି। ତେବେ ଦର୍ଶକ ବନ୍ଧୁ, ପ୍ରବଳ ଗୁଳୁଗୁଳି ମଧ୍ୟରେ ପାଣିପାଗ ଆଶ୍ୱସ୍ତି ଖବର ଦେଇଛି କି ରାଜ୍ୟର କେତେକ ଅଞ୍ଚଳରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। ଆପଣ ଦେଖନ୍ତୁ, ଆପଣଙ୍କର 6, 7, 8, 9 ଏଇ ତାରିଖ ମାନଙ୍କରେ ସାମାନ୍ୟ ଧରଣର ବର୍ଷା, କେତେକ ଅଞ୍ଚଳରେ ସାମାନ୍ୟ ଭାରୀ ବର୍ଷା କିଛି ସମୟ ପାଇଁ ହେବାର ଆଶଙ୍କା ରହିଛି। 6 ତାରିଖରେ ଦର୍ଶକ ବନ୍ଧୁ, ଝାରସୁଗୁଡ଼ା, ସମ୍ବଲପୁର, ତା ସହିତ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ମଧ୍ୟମରୁ ହାଲକା ଫୁଲକା ବର୍ଷା ବା ହୀନ ଜଳ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, 7ରୁ 8 ତାରିଖରେ ଦକ୍ଷିଣ ଓଡ଼ିଶା ସହିତ ଉତ୍ତର ଆଭ୍ୟନ୍ତରୀଣ ପଶ୍ଚିମ ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ସ୍ଥାନେ ସ୍ଥାନେ ଲାଇଟିଂ ବା ବଜ୍ରପାତ ଭଳି ସମସ୍ୟା ଦେଖିବାକୁ ମିଳିପାରେ। କିନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ବର୍ଷା ହେବ ବା ଏଇ ଯେଉଁ ଅପଡ଼େଟ୍ ଆପଣଙ୍କୁ କହୁଛି, ଏହିସବୁ ବର୍ଷା ଆପଣଙ୍କର ଉପର ବେଳା, ବିଶେଷ କରି ଅପରାହ୍ନ 3ଟାରୁ ରାତି 9ଟା ମଧ୍ୟରେ ହେବାର ଆଶଙ୍କା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ପ୍ରବଳ ବର୍ଷା ସ୍ଥାନେ ସ୍ଥାନେ ମଧ୍ୟ ହେବାର ଆଶଙ୍କା ରହିଛି ବୋଲି ଯାହା ଏହି ମଡେଲ ଆକଳନ କରିଛି। ଆପଣ ଏଇ ମଡେଲ ହେଉଛି ଦର୍ଶକ ବନ୍ଧୁ ଆଞ୍ଚଳିକ ପାଣିପାଗ ଯାହା ସୂଚନା ଦେଇଛି, ମୁଁ ଆପଣଙ୍କୁ ସମସ୍ତ ତଥ୍ୟ ପ୍ରଦାନ କରୁଛି, ଆପଣ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ତା ସହିତ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ତା ସହିତ ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ମଧ୍ୟମରୁ ପ୍ରବଳ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ ଆପଣଙ୍କର ଆଗାମୀ ଦିନମାନଙ୍କରେ, ବିଶେଷ କରି 7, 8, 9ରେ ଏହି ତାରିଖ ମାନଙ୍କରେ ବର୍ଷା ଦେଖିବାକୁ ମିଳିପାରେ। ସେହିପରି ଦର୍ଶକ ବନ୍ଧୁ, 8 ତାରିଖରେ ମଧ୍ୟ ଆପଣ ଦେଖିପାରୁଥିବେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ତେବେ ଆଜିର ରିପୋର୍ଟ ମୁଁ ଆପଣଙ୍କୁ କହିଲି ଆଗାମୀ 24 ଘଣ୍ଟା କେମିତି ରହିବ। ମୁଁ ପୁଣି ଆସିବା ଆସନ୍ତାକାଲି ଆଉ ଏକ ଅପଡ଼େଟ୍କୁ ସାଥିରେ ଧରି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।